Hello guys, good morning, welcome back to my channel. ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ଆଜି ଉଠୁ ଉଠୁ ଲେଟ୍ ହେଲା, ଏଯାଏଁ ବ୍ରସ୍ ବି କରିନାହିଁ, ଏବେ ଜଷ୍ଟ ଉଠିଲି। ବର୍ତ୍ତମାନ 10ଟାରେ ମୋର ଟ୍ୟୁସନ୍ ଅଛି, ଯିବି ବର୍ତ୍ତମାନ ଟ୍ୟୁସନ୍ ସାରିକି ଆସିବି। 10ଟା ହେଇଗଲା, ଟ୍ୟୁସନ୍ ସାରିକି ଆସିବି। ତାପରେ ଫିଲହାଲ ଏବେ ଟ୍ୟୁସନ୍ ସରିଯାଇଛି। ବ୍ଲକ୍ ଅଫିସରେ କିଛି କାମ ଅଛି, ଆଧାର କାର୍ଡ଼ର କିଛି ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିବାକୁ ବର୍ତ୍ତମାନ ଯିବି। ଚାଲନ୍ତୁ ଯିବା ଦେଖିବା। ଗାଇସ୍, ଏ ଗଭର୍ଣ୍ଣମେଣ୍ଟ କାମରେ କେବେ ବିଶ୍ୱାସ କରିବନି। 18 ଥର ଆସି ମୁଁ ଫେରିଗଲିଣି, ମୋତେ କିଛି କାହିଁ କହୁନାହାନ୍ତି କେବେ କ'ଣ ହେବ କ'ଣ ନ ହେବ। ଖାଲି କହୁଛନ୍ତି ଆମ ପାଖକୁ କିଛି ଇନଷ୍ଟ୍ରକ୍ସନ୍ ଆସିନି। ଆଜି ଫାଇନାଲି ମୁଁ ଆଉ ଯିବିନି। ମୁଁ କନଫ୍ୟୁଜ୍ ଅଛି ବର୍ତ୍ତମାନ ମୋ ଏଜ୍ କେତେ ମୁଁ ଜାଣିପାରୁନି। କେଉଁ ସାର୍ଟିଫିକେଟ୍ରେ 17, କେଉଁ ସାର୍ଟିଫିକେଟ୍ରେ 18, କେଉଁ ସାର୍ଟିଫିକେଟ୍ରେ 19, କନଫ୍ୟୁଜ୍। ଏଇ ଏମିତି ଗୋଟେ ମଣିଷ ମୁଁ ଜନ୍ମ ହେଇଛି, ମୋ ଡେଟ୍ ଅଫ୍ ବାର୍ଥ ହିଁ ମୋର ମନେ ନାହିଁ। ଅଫିସରୁ ଯାହା ହଉ ନିରାଶ ହେଇକି ଫେରିଲା ପରେ ରାଜା କାଲି ରାତିରେ ତା ଫୋନ୍ ଭାଙ୍ଗି ଦେଇଥିଲା, ତାକୁ ଦିଆହେଇଛି ବନେଇବା ପାଇଁ, ସେ ରିପେୟାର କରି ରଖିଥିବ। ଯାଉଛି ବର୍ତ୍ତମାନ ଆଣିବା ପାଇଁ। ବାଜେପୁର ଟ୍ରାଫିକ୍, ଦିଲ୍ଲୀ ଟ୍ରାଫିକ୍ ଠାରୁ ଆହୁରି ବଢ଼ିଗଲାଣି। ରାଜା ତା ଫୋନ୍ ପାଇଯାଇଛି, ପାଇକି ପୁରା କିଛି ତ ଆଉ ଥରେ ଭାଙ୍ଗିଦେବୁ, ଯେମିତି ଆଉ ଥରେ ଆଣିକି ବନେଇଦେବୁ, ଦୋକାନର ଲାଭ। ଆଉ ଚାଲି ଯାଉଛି। ସକାଳୁ ଉପରୁ ବ୍ରସ୍ କରିନାହିଁ ଏପର୍ଯ୍ୟନ୍ତ। କେତେଟା ହେଲାଣି? 11:30। କ'ଣ ପରିସ୍ଥିତିରେ ପଡ଼ିକି ମୁଁ ଏଯାଏଁ ବ୍ରସ୍ କରିନାହିଁ, ନହେଲେ 6ଟା ବେଳୁ ବ୍ରସ୍, ବୁଝିଲୁ। ଚାଲ ଜଲ୍ଦି ଚାଲ, ଟ୍ୟୁସନ୍ ଅଛି ପୁଣି। 11:30, 40 5 ମିନିଟ୍ ଅଛି, ଚାଲ ଜଲ୍ଦି ଚାଲ। जिंदगी हमारी झंड हो गई है, कोई हमें भाव नहीं दे रहा, हमें कोई सब्सक्राइब नहीं कर रहा। क्यों नहीं कर रहा भाई? क्या कमी है हमारे पास? क्या कमी है? किस चीज़ की कमी है? बोलो बोलो, सब्सक्राइब करो यार, क्या कर रहे हो? और एक बात बताओ कि मैं हिंदी में ब्लॉग करूं या ओडिया में? जिसकी ज़्यादा वोटिंग होगी, हिंदी की या ओडिया की, उसमें ही ब्लॉग बनेगी। तो नेक्स्ट ब्लॉग आप बताओ, हिंदी में करूं या ओडिया में करूं? आप कहाँ से मेरे वीडियो देख रहे हो, कमेंट बॉक्स में कमेंट करो। मैं भी तो थोड़ा जानूं कि मेरे वीडियो कहाँ कहाँ तक फैली हुई है। ଏବେ ସବୁ କାମ ମୋର ସରିଯାଇଛି, ଆଉ ବାହାରେ କିଛି କାମ ନାହିଁ। ଏବେ ମୁଁ ବ୍ରସ୍ କରିକି ଆସିଲି, ଟାଇମ୍ 12:30 ହେଲାଣି। ଗୋଟେ ପିଲା ଦେଖାହେଲା, ସେ ୟୁଟ୍ୟୁବ୍ ଷ୍ଟାର୍ଟ କରିବ ବୋଲି କହିଲା। କେମିତି କ'ଣ କରିବ ସେ ଜାଣିପାରୁନଥିଲା, ମୁଁ ପଚାରିଲା। ସମସ୍ତଙ୍କୁ କହୁଛି, ଯଦି ତୁମେ ସୋସିଆଲ୍ ମିଡ଼ିଆ ଲାଇନ୍ରେ ଆସିବାକୁ ଚାହୁଁଛ, ଏଇଟା ଗୋଟେ ଗୁଡ଼୍ ପ୍ଲାଟଫର୍ମ। ଆସ, ସୋସିଆଲ୍ ମିଡ଼ିଆକୁ ଆସ, ଆସିବା ନିହାତି ଦରକାର। ଲୋକ କ'ଣ ଭାବିବେ, କ'ଣ କହିବେ, କିଛି ମାଇଣ୍ଡ କରନି, ସେ କଥା କିଛି ଦେଖନି, ବାସ୍ ଆଗେଇ ଚାଲ। ପ୍ରଥମେ ପ୍ରଥମେ ତୁମକୁ ନିହାତି ଭାବେ ଲାଜ ଲାଗିବ। ମୁଁ ଏବେ ବି ମୋତେ ଲାଜ ଲାଗୁଛି, କାରଣ ମୁଁ ଏବେ ନୂଆ ନୂଆ ଷ୍ଟାର୍ଟ କରୁଛି, ସେଥିପାଇଁ ମୋର ଡେଲିକା ବ୍ଲଗ୍ ଆସିପାରୁନି। ମୁଁ 4-5 ଦିନ 6 ଦିନ ଗ୍ୟାପ୍ ଦେଇକି ଗୋଟେ ଗୋଟେ ବ୍ଲଗ୍ ପୋଷ୍ଟ କରୁଛି। ମୁଁ ବି ଯେତେବେଳେ ପବ୍ଲିକ୍ ଆଗକୁ, ବେଶୀ ପବ୍ଲିକ୍ ଯେଉଁଠି ଥିବେ କି ବେଶୀ କ୍ରାଉଡ଼୍ ଯେଉଁଠି ଥିବେ, ସେଠିକି ଗଲାବେଳେ ମୋତେ ବି ନର୍ଭସ୍ ଫିଲ୍ ହୁଏ। ଗୋଟେ କ୍ୟାମେରା ଧରିକି, ଫୋନ୍ ଧରିକି ଭିଡ଼ିଓ ସୁଟିଂ କରିବା। ସବୁ ଜିନିଷ କେହି ଶିଖିନଥାନ୍ତି, ଧୀରେ ଧୀରେ ନିଜେ କଲେ ନିଜେ ଜାଣିବେ ସେସବୁ। ଦେନ୍ ତୁମେ ଧୀରେ ଧୀରେ ଷ୍ଟାର୍ଟ କର, ନିଜେ ନିଜେ ବୁଝିପାରିବ କି କେମିତି କ'ଣ କରାଯିବ। ବାସ୍ ଖାଲି କ୍ୟାମେରା ଅନ୍ କର, ମୁହଁକୁ ଯାହା ଆସୁଛି କହିଦିଅ, ଯାହା ଆସୁଛି ପାଟିରେ ଯାହା ବି ବାହାରୁଛି କହିଦିଅ, କିଛି ଡରିବାର ନାହିଁ। ପବ୍ଲିକ୍ କ'ଣ ରିଆକ୍ସନ୍ ଦେବ କ'ଣ ନାହିଁ କିଛି ଭାବିବାର ନାହିଁ, ବାସ୍ ଖାଲି ଷ୍ଟାର୍ଟ କର। ତୁମେ ଭାବିବ କି ତୁମ ପାଖରେ ଭଲ ଫୋନ୍ ନାହିଁ, ଭଲ କ୍ୟାମେରା ନାହିଁ, ମାଇକ୍ ନାହିଁ, ସେଥିପାଇଁ ଭିଡ଼ିଓ ଏଡ଼ିଟିଂରେ ପ୍ରୋବ୍ଲେମ୍ ହେବ। କିଛି ଅସୁବିଧା ନାହିଁ ଭାଇ। ମୁଁ ବି ଯେଉଁ ଫୋନ୍ରେ ଏଡ଼ିଟ୍ କରୁଛି କି ସୁଟିଂ କରୁଛି, ଗୋଟିଏ ଫୋନ୍ ମୋର, ସେ ବି ମୋ ପର୍ସନାଲ୍ ଫୋନ୍ ନୁହଁ, ସାମସଙ୍ଗର ଗୋଟେ ବହୁତ ପୁରୁଣା ମଡ଼େଲ୍ ଫୋନ୍। ସେଇଥିରେ ହିଁ ମୁଁ ଭିଡ଼ିଓ ସୁଟିଂ କରୁଛି, ସେଇଥିରେ ଏଡ଼ିଟ୍ କରୁଛି, ସେଇଥିରେ ପୋଷ୍ଟ କରୁଛି। କିଛି ବି ଅସୁବିଧା ନାହିଁ, ବାସ୍ ଖାଲି ଆଗେଇ ଚାଲ। ଏମିତି ମୋଟିଭେସନ୍ ମୁଁ ତୁମକୁ ସବୁବେଳେ ଦେବି, ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏବେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ ଆଣ୍ଡ ଭିଡ଼ିଓକୁ ଲାଇକ୍ ବି କର। ଯଦି କେହି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛ, ଦେନ୍ ଖୋଲ, କିଛି ଅସୁବିଧା ନାହିଁ। ଯଦି ଯେଉଁଠି ବି କିଛି ଡାଉଟ୍ ଅଛି, କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ମୋତେ ଇନଷ୍ଟାରେ DM କର। ମୋ ଇନଷ୍ଟା ଲିଙ୍କ୍ ଦେଇଦେବି ମୁଁ ଡିସ୍କ୍ରିପ୍ସନ୍ରେ। ଇନଷ୍ଟାରେ ଯିଏ ବି ମୋତେ ମେସେଜ୍ କରିବ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେବି, କିଛି ଡରିବାର ନାହିଁ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, thank you. ଫିଲହାଲ ମୁଁ ଏବେ ପଢ଼ିବି, ଦେନ୍ ୟୁଟ୍ୟୁବ୍ ସହିତ ପଢ଼ିବାଟା ବି ନିହାତି ଜରୁରୀ। ପଢ଼ା ସରିଲା ପରେ ଆପଣଙ୍କ ସହ ଦେଖା। ଗାଧୋଇ ପାଧେଇକି ମୁଁ ଏବେ ହେଇଯାଇଛି ରେଡ଼ି। ବର୍ତ୍ତମାନ ଭୋକ କଲାଣି ବହୁତ ଜୋରସେ, ବର୍ତ୍ତମାନ ଖାଇବା ପାଇଁ ଯିବା। ଏ ହୋଟେଲରେ ଆସି ପହଞ୍ଚି ଯାଇଛି। ଆଜି ମୋର ଲଞ୍ଚରେ ଅଛି ପୋଲାଉ। ଲଞ୍ଚରେ ମୁଁ ପୋଲାଉ ଖାଉଛି। ଭାତ ଖାଇବାକୁ ମୋତେ ଭଲ ଲାଗେନି ବେଶୀ, ଭାତ ଗୁଡ଼ାକ ଚିଡ଼ା ଲାଗେ ଖାଇବାକୁ। ଯେଉଁମାନେ ଜାଣିନ ଆମର ହୋଟେଲ କେଉଁଠି ଅଛି, ବାସୁଦେବପୁର ଯେବେ ଆସିବ, ଆମ ହୋଟେଲଟା କଲେଜ ଛକ ପାଖରେ, ହୋଟେଲ ମନୀଷା। ଯେବେ ବି ବାସୁଦେବପୁର ଆସିବ, ଭିଜିଟ୍ କରିବ। ବର୍ତ୍ତମାନ ମୁଁ ଲୁଚି ଲୁଚିକି ଭିଡ଼ିଓ ବନାଉଛି, କାରଣ ମୋ ଫ୍ୟାମିଲି ବି ଜାଣିନାହାନ୍ତି ମୁଁ ବ୍ଲଗିଂ କରୁଛି ବୋଲି। ଯେଉଁଦିନ ବାପା ଜାଣିବେ କି ମୁଁ ବ୍ଲଗିଂ କରୁଛି, ଫୋନ୍ ରଖିକି ଏମିତି ଭିଡ଼ିଓ ସୁଟ୍ କରୁଛି, ସେଦିନ ତ ଭାଇ खैर नहीं, मेरी खैर नहीं। ସେଥିପାଇଁ ମୁଁ ଲୁଚି ଲୁଚି ସବୁବେଳେ ଭିଡ଼ିଓ ବନାଏ। ମୋ ଖାଇବା ବି ସରିଯାଇଛି, ମେସ୍କୁ ଗଲେ ଯାଇ ଖାଇସାରିକି ଆସିବା ପରେ ମୁଣ୍ଡ ବହୁତ ଜୋରସେ ପେନ୍ ହେଉଛି, କାରଣ ଖାଇବା ପିଇବାରେ ଠିକ୍ ନାହିଁ, ଗ୍ୟାସ୍ରୁ ମୁଣ୍ଡ ବିନ୍ଧୁଛି। ତ ମୁଁ ଟିକେ ରେଷ୍ଟ ନିଏ। ରେଷ୍ଟ ନେଲା ପରେ ଯାଇକି ଆପଣଙ୍କ ସହ। ଶୋଇକି ଉଠିଲା ପରେ ଟିକେ ମୁଣ୍ଡ ବିନ୍ଧା କମିଛି, ଟିକେ ଭଲ ଲାଗୁଛି, ଫ୍ରେଶ୍ ଲାଗୁଛି। ଆଜି ମୋର ମାର୍କେଟିଂ ପାଳି ଅଛି, ତ ବର୍ତ୍ତମାନ ମୋତେ ମାର୍କେଟ ଯିବାକୁ ପଡ଼ିବ। ରାଜା ସରିଲା ତୋର? ଚାଲ। ଗ୍ରୋସରୀ ଦୋକାନରେ ଲିଷ୍ଟ ଦେଇଦେଇକି ଆମେ ଯିବା ଏବେ ପରିବା ମାର୍କେଟ, କାରଣ ପରିବା ବି ଆସିବାର ଅଛି। ପରିବା ମିଳିଯାଇଛି, ଏବେ ଯିବା ଗ୍ରୋସରୀ ନେଇକି ମେସ୍କୁ ପଳେଇବା। ମଲ୍ଲିକ, ରେଡ଼ି?
ରବେ, ଖାଲି ଆଳୁଟା ବାଛିକି ଆଣିନି, ମୋ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିଗଲା।
ହଁ।
ପେଟ ଟାଇଟ୍ ହେଇକି ମୋ ପ୍ୟାଣ୍ଟ ଖୋଲିଗଲା।
ହଁ।
ଆଉ ବସି ହଉନି ଏଣେ।
ଆଚ୍ଛା। ହଉ, ବେଲ୍ଟ ପିନ୍ଧି ଦିଅ।
ପ୍ୟାଣ୍ଟ ନାହିଁ, ସବୁ ଅଛି ଏଇଖିନା କିଏ ଇଏ କରିବ?
ସବୁ କିଛି ରେଡ଼ି, ଏବେ ଯିବା ମେସ୍କୁ। ଏଟା ଗଳି। ଆଜି ହବ ପୋଟଳ, କାଲିକି ହବ ମଟର ତରକାରୀ। ଦିଅ ଭଲ ନାହିଁ ଆଣିଦେବ। ମାର୍କେଟିଂ ପରେ ଆଜିର କାମ ମୋର ଫିନିଶ୍ ହେଇଯାଇଛି। ବର୍ତ୍ତମାନ ସନ୍ଧ୍ୟାରେ ପାଠ ପଢ଼ିବାକୁ ବସିବି। ସତ୍ୟ ବସିକି ତାର ଗୁଣ୍ଡ ଖାଇସାରିଲାଣି, ଆଉ ମୋତେ ବି ଏବେ ଖାଇବାକୁ ପଡ଼ିବ। ଖାଇସାରି ବସି ପାଠ ପଢ଼ିବି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you so much for watching. Bye.